ଟୀକା ନେଇଥାନ୍ତା ସାନ ଭାଇ, ଦିଦି ଦେଇଦେଲେ ବଡ଼ ଭାଇକୁ। 6 ବର୍ଷର ଶିଶୁକୁ ଏନ୍ଏମ୍ ଦିଦି ଦେଲେ ଡିପିଟି ବୁଷ୍ଟର। 8 ମାସ ଭିତରେ ଡବଲ ଡୋଜ୍ ଟୀକା ଖାଇଲା ନାବାଳକ। ଥାନାରେ ଉଭୟ ପକ୍ଷର ଏତଲା, 7 ଦିନ ଅବଜର୍ଭେସନରେ ଶିଶୁ।
ସନ୍ଧ୍ୟା 8 ଘଣ୍ଟିକା ସମୟରେ ଆସିଲେ, ପୁଅକୁ ଦେଖିଲେ ଆଉ ଟ୍ରିଟମେଣ୍ଟ କଲେ ଆଉ ମେଡ଼ିସିନ ଦେଲେ। କହିଲେ ପୁଅ 3 ଦିନ କଣ୍ଟିନ୍ୟୁ ମେଡ଼ିସିନ ଖାଇବ ଆଉ ମଝିରେ ମଝିରେ ଆସି ପୁଅକୁ ଦେଖେଇବ। ଆମେ ସେଇଠୁ ପୁଅକୁ ଦେଖେଇଲୁ। ସେଇଠୁ ସେଇ ସମୟରେ ଆମର ଯିଏ ଏମ୍ଆର୍ ଦିଦି ଯିଏ ପଙ୍କଜିନ ମହାନ୍ତି ଯିଏ ଇଞ୍ଜେକ୍ସନ୍ ଦେଇଥିଲେ ପୁଅଙ୍କୁ, ସିଏ ଏଠି ବିଶୃଙ୍ଖଳା କରି ଗାଳିଗୁଲଜ କରି ଯାଇକି ଥାନାରେ ମାନେ ଏଫଆଇଆର୍ ଦେଇ ଦେଇଛନ୍ତି।
ଶୁଣିଲେ ତ ଏନ୍ଏମ୍ ଦିଦିଙ୍କ କଳାକାରନାମା? ଗପରେ ଏମିତି ମଜି ଯାଇଥିଲେ ଯେ ଟୀକା କାହାକୁ ଦିଆଯିବ ଜାଣିପାରିଲେନି। ଜଣକ ଖାତା ପୂରଣ କଲେ, ଆଉ ଜଣକୁ ଟୀକା ଦେଇଦେଲେ। ଆଉ ପରେ ଦେଖିବା ବେଳକୁ ସବୁ ଶେଷ। 8 ମାସ ଭିତରେ 6 ବର୍ଷର ଶିଶୁ ଖାଇସାରିଥିଲା ଡବଲ ଡୋଜ୍। ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଡିଆ ଗାଁର। ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଯୋଗୁଁ 6 ବର୍ଷର ଶିଶୁର ଜୀବନ ପ୍ରତି ବିପଦ ଦେଖାଦେଇଛି। ଅଭିଯୋଗ ଅନୁଯାୟୀ ମନୋଜ ଦାସ ଦୁଇ ପୁଅକୁ ନେଇ ମେଡିକାଲ ଯାଇଥିଲେ। ସାନ ପୁଅକୁ ଡିପ୍ଥେରିଆ ବୁଷ୍ଟର ଡୋଜ୍ ଦେବାର ଥିଲା। ହେଲେ ଗପରେ ମଜି ରହି ଏନ୍ଏମ୍ ଦିଦି ଭୁଲରେ ବଡ଼ ଭାଇକୁ ସେହି ଟୀକା ଦେଇଦେଲେ। ପରେ ଯେତେବେଳେ କାର୍ଡରେ ଏଣ୍ଟ୍ରି କରାଗଲା, ସେତେବେଳେ ଜଣାପଡ଼ିଥିଲା ଯେ 8 ମାସ ତଳେ ତାକୁ ସେହି ଟୀକା ଦିଆସରିଛି।
ଆମର ଆଶା ଦିଦି ଯିଏ ରଶ୍ମିତା ଜେନା, ସେ ମୋତେ କଲ୍ କରିଥିଲେ। କହିଲେ, ଆଗ ଦିନ ଫୋନ୍ କରି କହିଲେ ଯେ ତୁମ ଆୟୁଷର ଆସିଛି ଟୀକା, କାଲି ଆସିକି ଦେଇକି ଯିବ। ତ ମୁଁ ଯାଇଥିଲି ପୁଅକୁ ନେଇକିରି। ତାପର ଦିନ 11:30 ବେଳେ ମୋ ପୁଅକୁ କ'ଣ କଲେ ନା ଭୁଲ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ଦେଇଦେବାରୁ ମୁଁ ଦିଦିଙ୍କୁ ସେଇ କଥା କହିବାରୁ ଝଗଡ଼ା ମଗଡ଼ା କଲେ। ଯେମିତି ମୋ ପୁଅ ବି ଦେହ ହାତ ବି ଥରୁଛି। ପଚାରିଲିନି ଦିଦିକି, ଦେହ ହାତ ବି ଥରୁଛି ଆଉ କାନ୍ଦୁଛି। ଦିନମାନ ବି ଶୋଉନି, 3-4 ଦିନ ହେଲା ଶୁଆ ବସା, ଖାଇବା ପିଇବା ବି କିଛି କରୁନି। ନା, ଆମେ କୁଜଙ୍ଗ ନେଇକି ଯାଇଥିଲୁ, ମେଡ଼ିକାଲ ନେଇଥିଲୁ। ସାର୍ ଦେଖିଲେ, ସେ ରହିବାକୁ କହିଥିଲେ ସେଠି, ଏସ୍ସିବି ପଠେଇଥିଲେ, ଆମେ ଯାଇନଥିଲୁ। ସେ କହିଲେ ଯେ 7 ଦିନ ଏଇଠି ଆଣିକି ଚେକଅପ୍ କରିଲେ ପୁଅକୁ, ପୁଅ ଭଲ ହେଇଯିବ, ଏମିତି କହିଲେ। ଆମେ ନେଇକି ଯାଇଥିଲୁ ପୁଅକୁ, ସବୁଦିନ ବି ନେଉଛୁ ପୁଅକୁ। ନା, ମୋ ପୁଅର ଯଦି କିଛି ହେଇଗଲା, ସେମାନେ କ'ଣ ଦେବେ ମୋ ପୁଅକୁ କି? ଦେବେନି। ସେଥିପାଇଁ ମୁଁ ମାନେ କାନ୍ଦୁଛି।
ତେବେ କଥା ଏତିକିରେ ସରିନଥିଲା। ଭୁଲ ଟୀକା ଦିଆଯିବା ପରେ ପରିବାର ଲୋକ ପ୍ରତିବାଦ କରିବାରୁ ଏନ୍ଏମ୍ ଦିଦି ପ୍ରବଳ ପାଟିତୁଣ୍ଡ କରିଥିଲେ। ଏପରିକି ଆଗୁଆ ପାରାଦୀପ ଲକ୍ ଥାନାରେ ପରିବାର ନାଁରେ ଏତଲା ଦେଇଥିଲେ। ପରେ ପୀଡ଼ିତଙ୍କ ପରିବାର ପକ୍ଷରୁ ବି ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ପୋଲିସ ମାମଲା ରଫାଦଫା କରିବାକୁ ପରିବାର ଉପରେ ଚାପ ପକାଇଥିବା ଅଭିଯୋଗ ହୋଇଛି। ସେପଟେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର ଆଶଙ୍କାରେ ଡାକ୍ତର ତାଙ୍କୁ 7 ଦିନ ପାଇଁ ଅବଜର୍ଭେସନରେ ରଖିଛନ୍ତି। ଯଦି ସ୍ୱାସ୍ଥ୍ୟ ଅଧିକ ଖରାପ ହୁଏ, ତେବେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ଡାକ୍ତରଙ୍କ କହିବା କଥା, ଏହା ଏକ ବୁଷ୍ଟର ଡୋଜ୍, ଏଥିରେ ଶିଶୁର କିଛି କ୍ଷତି ହେବନି। ତେବେ ଅଭିଯୋଗର ତଦନ୍ତ ହେବ ଏବଂ ଅବହେଳା କରିଥିବା ଏନ୍ଏମ୍ ଦିଦିକୁ ସୋକଜ୍ ମଗାଯିବ।
ଏବେ ତ ଏଇ ସଂକ୍ରାନ୍ତରେ ମୋ କାନକୁ ଏଇ କଥା ଆସୁଛି ଏବେ। ତେଣୁ ମୁଁ ୟା ବିଷୟରେ ପୁଙ୍ଖାନୁପୁଙ୍ଖ ମାନେ ବୁଝିବି କ'ଣ ହେଇଛି। କିନ୍ତୁ ଆପଣ ଯେଉଁ ପଚାରିଲେ ଯେ ତା'ର କିଛି ସାଇଡ଼୍ ଇଫେକ୍ଟ ଅଛି, ଯେ 8 ମାସ ତଳେ ସେ ନେଇଥିଲା ବୁଷ୍ଟର, ତେଣୁ ଏଇଟା boosting effect, immunization boosting effect ଅଛି। ତେଣୁ ତାର କିଛି ହେବନି। ନେଲା ପରେ ବି 1 ତାରିଖରେ ନେଇଛି, ଆଜି 4 ତାରିଖ ହେଲାଣି। ତେଣୁ ଆଦର ଡିପିଟିରେ ୟୁଜୁଆଲି କିଛି ରିଆକ୍ସନ୍ ନଥାଏ। ତେଣୁ ବୁଷ୍ଟିଂ ଇଫେକ୍ଟ ଯେଉଁ ହେବ, କିଛି ଅସୁବିଧା ତା'ର ହେବନି। ତଥାପି ଆମେ ତାକୁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଏମିତି କରିଛନ୍ତି, ନ ଦେଖିକିରି କାର୍ଡ଼ ଦେଇ ଦେଇଛନ୍ତି, ଡବଲ୍ ହେଇଛି, କ'ଣ ତା ସତ୍ୟାସତ୍ୟ ଜାଣିବା ପାଇଁକା ଆମେ ତାକୁ ବୁଝିକି ତାକୁ ଗୋଟେ ଆମେ ଏକ୍ସପ୍ଲାନେସନ୍ ମାଗିବୁ। ତାକୁ କରିକି ତାକୁ ଯେମିତି ଆଉ ଭବିଷ୍ୟତରେ ନ ହେବ, ତା ପାଇଁ ପଦକ୍ଷେପ ନେବୁ ଆଉ ତାକୁ ସୁପରିଟେଣ୍ଡେଣ୍ଟକୁ ବି ତାଗିଦ କରିବୁ।
ପୀଡ଼ିତ ପରିବାର ଅଭିଯୋଗ ବାବଦରେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।